Hello everyone, good evening. Times Odisha ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜି ଆମେ ଆମର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲିଛି ମାର୍ଗଶିର ମାସ, ଭୁଲରେ ବି କରନ୍ତୁ ନାହିଁ ଏହି କାମ, ନହେଲେ ରୁଷ୍ଟ ହେବେ ମା ଲକ୍ଷ୍ମୀ, ଘରର ସର୍ବନାଶ ହୋଇଯିବ। ବନ୍ଧୁଗଣ, ଚାଲିଛି ମାର୍ଗଶିର ମାସ। ଏହି ମାସରେ ମା ଲକ୍ଷ୍ମୀଙ୍କ ପୂଜା ବିଶେଷ ଭାବରେ କରାଯାଇଥାଏ, ଯାହାଫଳରେ ମା ଲକ୍ଷ୍ମୀ ଧନର ବର୍ଷା କରିଥାନ୍ତି। କିନ୍ତୁ କିଛି ଛୋଟ ଛୋଟ ଭୁଲ ପାଇଁ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିପାରନ୍ତି ନାହିଁ। ଫଳରେ ଘରେ ଘରେ ଧୀରେ ଧୀରେ ଧନ ପାଣି ଭଳି ସରିଯାଏ, ଯାହା ପାଇଁ ବ୍ୟକ୍ତି କାଙ୍ଗାଳ ବା ଗରିବ ହୋଇଯାଏ। ଆଜି ଆମେ ଆପଣଙ୍କୁ ମାର୍ଗଶିର ମାସରେ କେଉଁ କେଉଁ ଭୁଲ କରିଲେ ସର୍ବନାଶ ହୋଇଥାଏ ସେ ବିଷୟରେ କହିବାକୁ ଯାଉଛୁ। ଦିନସାରା କାମ କରିବା ପରେ ରାତିରେ ଯେବେ ଆମେ ଶୋଇବାକୁ ଯାଇଥାଉ, ତେବେ ବିଛଣା ବଙ୍କା ପାରିବା ଦ୍ୱାରା ନେଗେଟିଭ୍ ଉର୍ଜା ସୃଷ୍ଟି ହୋଇଥାଏ। ସେହି ଖରାପ ପ୍ରଭାବ ପାଇଁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ବାପା ମାଆଙ୍କ ସେବା ଓ ଗୋମାତାଙ୍କ ସେବାଠାରୁ ବଡ଼ ସେବା କିଛି ନାହିଁ। କିନ୍ତୁ ଯିଏ ବାପା ମାଆଙ୍କ ଉପରେ ଅତ୍ୟାଚାର କରିଥାନ୍ତି ବା ଦୁଃଖ ଦେଇଥାନ୍ତି, ସେମାନେ ଭଲରେ ଜୀବନଯାପନ କରିପାରନ୍ତି ନାହିଁ। ଶୋଇବା ସମୟରେ କେବେ ବି ଉଲଗ୍ନ ହୋଇ ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି ଆଉ ଘରକୁ ଆଗମନ କରିବେ ନାହିଁ। ଅମାବାସ୍ୟା ସଂକ୍ରାନ୍ତି ଦିନ ବିଲରେ ହଳ କରିବା ଉଚିତ ନୁହେଁ। ଏମିତିକି ଧନହାନି କି ଖୋଲାଖୋଲି କରିବା ଉଚିତ ନୁହେଁ, କାରଣ ଏହି ଭୁଲ ଲକ୍ଷ୍ମୀ ଛଡ଼ା କରେଇ ଦେଇଥାଏ। ଏହି ଦିନରେ ଘରକୁ ତେଲ ଆଣନ୍ତୁ ନାହିଁ। ରାତିରେ କେବେ ବି ଚୂନ ଆଣନ୍ତୁ ନାହିଁ କି ଦିଅନ୍ତୁ ନାହିଁ। ଏହାଦ୍ୱାରା ଯିଏ ଦେଇଥାଏ ବା ଯିଏ ନେଇଥାଏ ତାର କ୍ଷତି ହୋଇଥାଏ। ଗୁରୁବାର ଦିନରେ ତରଭୁଜ କାଟନ୍ତୁ ନାହିଁ। ଏହାଦ୍ୱାରା ଘରୁ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ଯେଉଁ ଲୋକମାନେ ଖାଇବା ପୂର୍ବରୁ ଗୋଡ଼ ହାତ ଧୋଇ ନଥାନ୍ତି, ସେମାନେ ମା ଲକ୍ଷ୍ମୀଙ୍କୁ ଅପମାନ କରିଥାନ୍ତି। ଅନ୍ନକୁ ମା ଲକ୍ଷ୍ମୀ ମନାଯାଏ। ଯେବେ ଆମେ ମନ୍ଦିର ଯାଇଥାଉ, ହାତ ଗୋଡ଼ ଧୋଇ ଯାଇଥାଉ। ଅନେକ ଲୋକ କଥା କଥାରେ ହସିଥାନ୍ତି ଆଉ ସେମାନେ ବହୁତ ଦୁଃଖ ପାଇବା ସହ ଆୟୁଷ ମଧ୍ୟ କମିଯାଏ। ତେଣୁ ଗୁରୁବାର ଦିନ ନାରୀ ବା ପୁରୁଷ ଅଧିକ ହସିବା ଉଚିତ ନୁହେଁ। ଗୁରୁବାର ଦିନ ଭୁଲରେ ବି ସକାଳୁ ବା ଭୋର ସମୟରେ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ, ନଚେତ୍ ଦାମ୍ପତ୍ୟ ଜୀବନରେ ଖରାପ ପ୍ରଭାବ ପଡ଼ିଥାଏ। ସକାଳୁ ଶୋଇକି ଉଠିବା ପରେ ସେଜକୁ ଭଲ ଭାବେ ଭାଙ୍ଗିକି ରଖନ୍ତୁ, ନଚେତ୍ ନା ଲକ୍ଷ୍ମୀ ମା ଲକ୍ଷ୍ମୀ ରୁହନ୍ତି ନାହିଁ। ଯେଉଁ ବ୍ୟକ୍ତି ପଶ୍ଚିମ ମୁଖରେ ବସିଥାନ୍ତି, ସ୍ନାନ ପରେ ଦେହରେ ତେଲ ଲଗାଇଥାନ୍ତି, ସନ୍ଧ୍ୟାରେ ମୁଣ୍ଡ କୁଣ୍ଡାଇଥାନ୍ତି, ସେମାନଙ୍କ ପାଖରେ ଲକ୍ଷ୍ମୀ ରୁହନ୍ତି ନାହିଁ। ବନ୍ଧୁଗଣ, ଆପଣମାନଙ୍କୁ ଆମ ପୋଷ୍ଟଟି ଭଲ ଲାଗିଥିଲେ ଆମ ସହ ଆଗକୁ ରହିବା ପାଇଁ ଆମ ପେଜକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।